ଚିନ୍ତା କରନି। କିଶୋର ଓ ଅଶୋକ ଯାଇଛନ୍ତି ଖୋଜିବା ପାଇଁ। ସେମାନେ ଖୋଜାଖୋଜି କରି ନିଶ୍ଚୟ ଶ୍ରୁତିର ସନ୍ଧାନ ପାଇଯିବେ। ଶ୍ରୁତି ବିଷୟରେ କିଛି ଜାଣିଛୁ? ୟା ଭିତରେ ତୋ ସାଙ୍ଗରେ ତାର ଦେଖା ହେଇନି? ନାଇଁ ନାଇଁ, ଆମେ ଶ୍ରୁତିର ଯେତେ ସବୁ ସାଙ୍ଗକୁ ଜାଣିଥିଲୁ ସମସ୍ତଙ୍କୁ ମୁଁ ଫୋନ କରି ବୁଝି ସାରିଲିଣି। ତୋ ସାଙ୍ଗରେ ସେ ବେଶୀ ମିଶେ ତ, ସେଇଥିପାଇଁ ତତେ ଫୋନ କରି ପଚାରିଲି। ହଉ ହଉ ହଉ। ନା, ଆମେ ଶ୍ରୁତିର ଯେତେ ସବୁ ସାଙ୍ଗକୁ ଜାଣିଛେ ମୁଁ ସମସ୍ତଙ୍କୁ ଫୋନ କରି ପଚାରି ସାରିଲିଣି। ସେମାନେ କେହି ଶ୍ରୁତି ବିଷୟରେ କିଛି ଜାଣିନାହାନ୍ତି କି ୟା ଭିତରେ ଶ୍ରୁତି ସାଙ୍ଗରେ ସେମାନଙ୍କର ଦେଖା ହେଇନି କି ଶ୍ରୁତି ସେମାନଙ୍କୁ ଫୋନ କରି କିଛି ବି ଜଣେଇନି।
କିଛି ଖବର ପାଇଲ?
ନାଇଁ, ଆମେ କିନ୍ତୁ ପୋଲିସ ଷ୍ଟେସନ ଯାଇକି ମିସିଂ ରିପୋର୍ଟ ଦେଇ ଦେଇ ଆସିଛୁ। ପୋଲିସ ଆଶ୍ରମ ସହିତ ଟଚ୍ରେ ଅଛି, କିନ୍ତୁ ପୋଲିସ ଜାଣିବା ପାଇଁ ଚାହୁଁଛି ଘରେ ଏମିତି କ'ଣ ଘଟଣା ଘଟିଥିଲା ଯେ ଶ୍ରୁତି କାହାକୁ କିଛି ନ କହି ଆଶ୍ରମରୁ ଚାଲିଯାଇଛି।
ହଁ, ମୁଁ ଭାବୁଛି ଆଶ୍ରମ ଯିବା ପୂର୍ବରୁ ମୁଁ ତା ସହିତ ଯାହା କରିଥିଲି ସେଇ ହୁଏତ ସେଇ କଥା ପାଇଁ ଘରକୁ ନ ଆସି ଆଉ କୋଉଠି ଚାଲି ଯାଇଛି। ସେଦିନ
ଘରୁ ରାତିରେ ଲୁଚି ଲୁଚି ସେ ପାର୍ଟିକୁ ଯାଏ। ଆଜି ଦୋକାନରୁ ଚୋରି କରିବା ଆଇଡିଆ ବି ତାର ଥିଲା।
ବାବା, ମତେ ବିଲିଭ କର, ମୋର କିଛି ବି ଭୁଲ ନାହିଁ। ମୁଁ ଯାହା ବି କହୁଛି ସେ ସବୁ ସତ, ଆଉ ମୁଁ ପ୍ରୁଫ୍ ବି କରିପାରିବି।
ଶ୍ରୁତି ମୋ ସାଙ୍ଗରେ ଆଶ୍ରମକୁ ଯିବ। ସେ ଆମ ହାତରୁ ବାହାରି ଯାଇଛି, ସେଥିପାଇଁ ତାକୁ ଆଶ୍ରମର ଡିସିପ୍ଲିନ ଦରକାର।
ନାଇଁ, ମୋର କିଛି ବି ଦୋଷ ନାହିଁ। ମତେ ଫସେଇ ଦିଆଯାଇଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି।
ନିଷ୍ପତ୍ତି ମୁଁ ବଦଳାଏନି, ତୁ ଭଲ ଭାବରେ ଜାଣିଛୁ।
ଏବେ ମୁଁ ଠିକ୍ ବୁଝୁଛି। ଶ୍ରୁତି ଭାବୁଥିବ ଯଦି ସେ ଘରକୁ ଫେରିବ ତାହେଲେ ତମେ ତାକୁ ପୁଣି ଘରୁ ବାହାର କରିଦେବ, ଆଶ୍ରମ ପଠେଇଦେବ। ଆଉ ସେଥିପାଇଁ ସେ ଘରକୁ ନ ଆସି ଆଶ୍ରମରୁ ଅନ୍ୟ କୁଆଡ଼େ ଚାଲିଯାଇଛି। ଯାହା ବି କୁହ ଅରୁ, ତମେ ଶ୍ରୁତି ପ୍ରତି ଅନ୍ୟାୟ କରିଛ। ପିଲାମାନେ ଭୁଲ କରନ୍ତି, ତା ବୋଲି ଏତେ ନିଷ୍ଠୁର ହେବାଟା ଠିକ୍ ନୁହଁ।
ହଁ, ଭୁଲ ମୋର, ମୁଁ ଭୁଲ କରିଛି। ସେ ମୋରି ପାଇଁ କୁଆଡ଼େ ଚାଲି ଯାଇଛି। ମୁଁ ସବୁ ଭୁଲ କରିଛି, ମୁଁ କରିଛି ସବୁ ଭୁଲ।
ତମେ ଭିତରକୁ ଆସ, ଆସ।
କାଇରା, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ଏଥିରେ ତମେ ହିଁ ଚାହିଁଲେ ମୋତେ ହେଲ୍ପ କରିପାରିବ।
କ'ଣ ହେଇଛି?
ଆକ୍ଚୁଆଲି ମୁଁ
ତମେ ବସିଲ, ଆଗ ବସ, ରିଲାକ୍ସ ହୁଅ ଟିକେ।
କେମିତି
ନିଅ,
thanks.
ଏବେ କୁହ, କ'ଣ କହୁଥିଲ ତମେ?
ଶ୍ରୁତି, କାଇରା, ମୋତେ ଲାଗୁଛି ଶ୍ରୁତି କିଛି ଗୋଟେ ବିପଦରେ ପଡ଼ିଛି, ଆଉ ସେଇଥିପାଇଁ ତାକୁ ସେଭ୍ କରିବା ନିହାତି ଦରକାର। ଆଉ ଏଥିରେ କେବଳ ତମେ ହିଁ ମୋତେ ହେଲ୍ପ କରିପାରିବ।
କ'ଣ କହୁଥିଲ ଶ୍ରୁତି ବିଷୟରେ? ତମେ କ'ଣ କହୁଥିଲ?
ତମ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ ଅଛି? ଆଉ ତମେ ଏଠି କ'ଣ କରୁଛ? ମୁଁ କେତେବେଳୁ ତମକୁ ଟ୍ରାଏ କରୁଛି। ତମେ ଆଗ କୁହ, ତମେ ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ କରୁଛ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ। ମତେ କୁହ, ତମେ ଶ୍ରୁତି ବିଷୟରେ କ'ଣ କହୁଥିଲ?
ତମେ ଆଗ କୁହ, ତମ ଫୋନ୍ ସୁଇଚ୍ ଅଫ୍ କାହିଁକି ଅଛି?
ଦେଖ ଆରାଧ୍ୟା, ତମେ
ଓ ଷ୍ଟପ୍ ଇଟ୍, ଏଇଟା ଆର୍ଗୁମେଣ୍ଟ କରିବାର ସମୟ ନୁହେଁ। ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା କର। ଆରାଧ୍ୟା, ତମେ ଶ୍ରୁତିଙ୍କ ବିଷୟରେ କ'ଣ କହୁଥିଲ? ତମକୁ କ'ଣ ପାଇଁ ଏମିତି ଲାଗୁଛି ଯେ ଶ୍ରୁତି କୌଣସି ବିପଦରେ ପଡ଼ିଛନ୍ତି ବୋଲି?
ମୁଁ ଶ୍ରୁତିକୁ, ତମେ କୁଆଡ଼େ ବି ଯାଇପାରିବନି।
ତମେ ତାଙ୍କୁ ଅଟକାଇ ପାରିବନି।
ସେଠୁ ମୁଁ ବାହାରି ଆସିଛି ମାନେ ଆଉ ଫେରିବାର ପ୍ରଶ୍ନ ଉଠୁନି। ଚାଲ ଅମନ। ଶ୍ରୁତି।
ସେ ନାବାଳିକା ନୁହେଁ, ତେଣୁ ତମେମାନେ ଯେତେ ଚାହିଁଲେ ବି ତାକୁ ମୋଠୁ ଜୋର କରି ଛଡ଼େଇ ନେଇଯାଇ ପାରିବନି। ଶ୍ରୁତି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ମୋ ପାଖରେ ରହିଛି ଆଉ ରହିବ ମଧ୍ୟ।
ଏତେ ସବୁ ଘଟିଯାଇଛି ଅଥଚ ତମେ ମତେ କିଛି ବି କହିନ। ଏକଥା ମତେ ଲୁଚେଇଥିଲ କ'ଣ ପାଇଁ? କାହିଁ କହିନଥିଲ ମତେ?
ଓଫୋ ଅନୁରାଗ, ଏବେ ଏସବୁ ଡିସ୍କସନ କରିବାର ସମୟ ନୁହେଁ। ଆମେ ଶ୍ରୁତିଙ୍କୁ ଖୋଜିବା ଚାଲ। ତାଙ୍କର କିଛି ଅସୁବିଧା ହେବା ଆଗରୁ ଆମକୁ ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love। ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love। ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love।
I am sorry Anurag, ମତେ ଲାଗିଲା ମୁଁ ଏକା ଶ୍ରୁତିକୁ ଘରକୁ ଫେରେଇ ନେଇ ଆସିପାରିବି, ସେଇଥିପାଇଁ କାହାକୁ ଟେନସନ୍ ଦେବାକୁ ମୁଁ ଚାହୁଁନଥିଲି। କିନ୍ତୁ ଯେବେ ମୁଁ ରିଏଲାଇଜ୍ କଲି କି ମୁଁ ଏକା ଏସବୁ କିଛି ହ୍ୟାଣ୍ଡେଲ୍ କରିପାରୁନି, ସେତେବେଳେ ମତେ ଫିଲ୍ ହେଲା ଯେ ମତେ ତମ ହେଲ୍ପ ଦରକାର। ଆଉ ମୁଁ ତମକୁ କଲ୍ ବି କଲି, ବଟ୍ ତମ ଫୋନ୍ ସୁଇଚ୍ ଅଫ୍ ଥିଲା। ବିଶ୍ୱାସ କର ମତେ ଅନୁରାଗ, ମୁଁ
ମୁଁ ଏବେ ଇନଷ୍ଟାଗ୍ରାମରେ ଶ୍ରୁତିଙ୍କୁ ଦି ଜଣ ଝିଅଙ୍କ ସହିତ ଦେଖିଲି। ସେମାନେ ଗୋଟେ କୋଉ ପାର୍ଟିରେ ଅଛନ୍ତି। ମୁଁ ଭାବୁଛି ଆମେ ଇମିଡିଏଟ୍ ସେଠିକି ଯିବା ଦରକାର।
ସେ ପାର୍ଟି କୋଉଠି ହଉଛି?
ଓଲ୍ଡ ପାଇନଉଡ୍ ଆପାର୍ଟମେଣ୍ଟ। ହଁ, ଏଥିରେ ଲେଖା ଅଛି ଯେ ଓଲ୍ଡ ପାଇନଉଡ୍ ଆପାର୍ଟମେଣ୍ଟ।
ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ତୁ ମୋ ଦରଜା ତୁ
ନାଇଁ ଅମନ।
କମନ୍ ଶ୍ରୁତି, ଜୀବନଟା ଏନ୍ଜୟ କରିବା ପାଇଁ ପ୍ଲିଜ୍ କଥା ରଖ। ମୁଁ ଯାହା କହୁଛି ତମେ ତାହା କର, ଦେଖ ଖୁବ୍ ମଜା ଲାଗିବ, ଖୁବ୍ ଏନ୍ଜୟ କରିବ। ନିଅ ନିଅ।
ଗିଫ୍ଟ ଯାହା ମୁଁ ପଠେଇଥିଲି ଫେରେଇ ଦେଲୁ ତୁ ସବୁ, ଫ୍ଲାଇଂ କିସ୍ ତତେ ପଠେଇ ଦେଲି, ରଖିବୁ ନା ଫେରେଇବୁ? ଗିଫ୍ଟ ଯାହା ମୁଁ ପଠେଇଥିଲି ଫେରେଇ ଦେଲୁ ତୁ ସବୁ, ଫ୍ଲାଇଂ କିସ୍ ତତେ ପଠେଇ ଦେଲି, ରଖିବୁ ନା ଫେରେଇବୁ? ରଖିଲେ ବି ଲାଭ, ଫେରେଇଲେ ଲାଭ, ଏମିତି ଅଫର ଆଉ କିଏ ଦବ? ତୋ ଆସିକ ମତେ କରିନେ।
ନେଇଯା ଶ୍ରୁତି, ଆକୁ ଏଠୁ ଅନ୍ୟ ରୁମକୁ ନେଇଯା। ମୋ ସହିତ ପଙ୍ଗା ନେଲେ ମହଙ୍ଗା ପଡ଼ିବ।
ଆବେ ଯା, କ'ଣ କରିବୁ ତୁ ମୋର? କ'ଣ କରିବୁ?
ଅମନ, ଅମନ ଚାଲ ଏଠୁ। ଆରେ କହିଲି ପରା ଚାଲ ଏଠୁ। ଏ ସବୁ ତମେ କଣ କରୁଛ ଅମନ? ପାର୍ଟି ଆମେ ଖୁସି ପାଇଁ କରୁଛେ ନା, ଆଉ ସେଇଠି ଏମିତି ଫାଇଟ୍ କରିବାଟା କଣ ଠିକ?
ମୁଁ ତମକୁ ଅନ୍ୟ କାହା ସହିତ ସେୟାର କରିପାରିବିନି। ତମେ ମୋର, କେବଳ ମୋର।
Please Aman, Aman please, Aman please.
ତମ ପ୍ରୋବ୍ଲେମଟା କ'ଣ?
ମତେ ଏସବୁ ଭଲ ଲାଗୁନି ଅମନ।
କ'ଣ ପାଇଁ? ଯଦି ମୁଁ ତମକୁ ଭଲ ଲାଗୁଛି ତାହେଲେ ତମକୁ ଏସବୁ ଭଲ ଲାଗୁନି କାହିଁକି?
ଆମ ପରିଚୟ ବେଶୀ ଦିନର ନୁହେଁ, ଆଉ ଏତେ ବେଶୀ କ୍ଲୋଜ୍ ହେବା ପୂର୍ବରୁ ଆମେ ପରସ୍ପରକୁ ଠିକସେ ଜାଣିନେବା ଉଚିତ। ସେଥିପାଇଁ ମୁଁ ଏବେ ଏତେ ଇମୋସନାଲ ହେଇକି କିଛି ବି କରିବାକୁ ଚାହୁଁନି, ଯୋଉଥିପାଇଁ କି ପଛରେ ମତେ ସେଟା ରିଗ୍ରେଟ୍ କରିବାକୁ ପଡ଼ିବ।
ତା ମାନେ ତମର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତମକୁ ଭଲ ପାଏ ଶ୍ରୁତି, ତମେ କିନ୍ତୁ ସେଇଟା ଏଯାଏଁ ବୁଝିପାରିନ କେମିତି? ମୁଁ ବୁଝିପାରୁନି।
ମୁଁ ବି ତମକୁ ବହୁତ ଲାଇକ୍ କରେ ଅମନ, କିନ୍ତୁ ଏଇ ସବୁ ପାଇଁ ଏବେ ଟାଇମ୍ ଆସିନି।
ଓକେ, ତମ ଖୁସିରେ ମୋ ଖୁସି। ମୁଁ ଗୋଟେ ମିନିଟ୍ରେ ଆସୁଛି। ପିଇଦିଅ ଏଇଟା, ପିଇଦିଅ ଏଇଟା।
Aman, Aman please, Aman, Aman, ଛାଡ଼ ମତେ। ଅମନ, ଅମନ,
ଶ୍ରୁତି କୋଉଠି ଅଛି? କାହିଁ ଶ୍ରୁତି?
ସେ ଆଗ ରୁମ୍ରେ ଅଛି ସାର୍।
ଛାଡ଼, ଛାଡ଼ ମତେ, ପ୍ଲିଜ ଛାଡ଼।
ଶ୍ରୁତି, ଶ୍ରୁତି,
ଭାଇ,
ଶ୍ରୁତି, ଶ୍ରୁତି,
ଭାଇ, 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 ଛାଡ଼, ଛାଡ଼ ମତେ।
ଶ୍ରୁତି, ଶ୍ରୁତି, ଶ୍ରୁତି,
ଅମନ,
ଶ୍ରୁତି,
ଭାଇ, ଭାଇ,
ଶ୍ରୁତି, ଶ୍ରୁତି। କଣ କରୁଥିଲୁ ମୋ ଭଉଣୀ ସହିତ? କଣ କରୁଥିଲୁ?
ଅନୁରାଗ, ଛାଡ଼ ତାକୁ। ତାକୁ ମାରିବା ଅପେକ୍ଷା ଶ୍ରୁତିର କେୟାର ନେବାଟା ବେଶୀ ଇମ୍ପୋର୍ଟାଣ୍ଟ।
ଶ୍ରୁତି, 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 ତୁ ଠିକ ଅଛୁ? ତୁ ଠିକ ଅଛୁ? ଶ୍ରୁତି, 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 ଉଠ। ଶ୍ରୁତି। ଶ୍ରୁତି ସହିତ ଯାହା ହେଲା କିଛି ଠିକ ହେଲାନି। କାହାକୁ କିଛି ନ କହି ଆଶ୍ରମରୁ ଚାଲି ଆସିବା, ଏମିତି ଅଭଦ୍ର ଭଳି ବିହେଭ କରିବା, ଶ୍ରୁତି ସେମିତିକା ନୁହେଁ।
ଶ୍ରୁତି ନିଜେ କହୁଥିଲା ଯେ ଅରୁନ୍ଧତୀ ଆଣ୍ଟି ତାକୁ ବିଶ୍ୱାସ ନ କରି ଅନ୍ୟମାନଙ୍କ କଥାରେ ପଡ଼ି ସେ ତାଙ୍କୁ ଆଶ୍ରମରେ ଯାଇକି ଛାଡ଼ିକି ଆସିଥିଲେ। ଆଉ ଏଇ ଜିନିଷଟା ଶ୍ରୁତିକୁ ବହୁତ ବାଧିଛି। ଆଉ ସେତେବେଳେ ଘର ଲୋକମାନେ ବି କେହି ସପୋର୍ଟ କଲେନି ତାକୁ। ସେଇଥିପାଇଁ ସେ ଭାବିଲା ଘର ଲୋକମାନେ ତାକୁ ଚାହୁଁନାହାନ୍ତି, ତ ସେ ଆଶ୍ରମରୁ ଘରକୁ ନ ଫେରି ବାହାରେ ହିଁ ରହିଲା।
ଆରେ ତମେ ଯଦି ଏ କଥା ସବୁ ଜାଣିଥିଲ ତାହେଲେ ଏସବୁ କଥା ମତେ କହିବା ଉଚିତ ଥିଲା। ଯଦି ତମେ ସେତିକି କରିଥାନ୍ତ ତାହେଲେ କଥା ଏତେ ବାଟ ଯାଇନଥାନ୍ତା। ଆମେ ଶ୍ରୁତିକୁ ଅନେକ ଆଗରୁ ଖୋଜି ଘରକୁ ନେଇ ଆସିପାରିଥାନ୍ତେ। ଶ୍ରୁତି ଭୁଲ କଲା କଲା, ତାଠୁ ବେଶୀ ଭୁଲ କରିଛ ତମେ।
ଅନୁରାଗ ପ୍ଲିଜ, ଆରାଧ୍ୟାଙ୍କୁ ଦୋଷ ଦେବା ବନ୍ଦ କର। ଶ୍ରୁତି ଘରକୁ ଫେରି ଆସିଲେଣି, ଆଉ ସେସବୁ ବିଷୟରେ ଆଲୋଚନା କରି ଲାଭ କଣ?
ଶ୍ରୁତି,
ପାଣି,
ପାଣି।
ଆରାଧ୍ୟା, ପାଣି, ପାଣି।
ପାଣି, ପାଣି।
ଉଠ ଶ୍ରୁତି,